ଯୁବତୀଟିଏ ମନ୍ଦିର ଗଲା ଆସିଲା ବେଳେ ଗୋଟେ ଯୁବକଟିଏ ତାକୁ ଅନେଇକି ରହେ। ଦିନକର ଯୁବତୀଟିଏ ସାହସ କରି ପଚାରିଲା, କହିଲା, ସବୁବେଳେ ମୋତେ ଅନଉଛ କ'ଣ ପାଇଁ? ନା, ମୁଁ ତମକୁ ଭଲ ପାଏ। ନା, ଭଲ ପାଅ? ନା, ହଁ। ନା, ମୋର ଗୋଟେ ପରୀକ୍ଷା ଅଛି, ଦେଇପାରିବ? ନା, ହଁ, ଦେଇପାରିବି। ନା, ତମେ ଗୋଟେ କାମ କର, 21 ଦିନ ଆସିକି ମନ୍ଦିରରେ ସତ୍ସଙ୍ଗ ଶୁଣ, ଆଉ 22 ଦିନ ଯେଉଁଦିନ ହବ ସେଇଦିନ ମୋତେ ଦେଖା କରିବ, ତାପରେ ମୁଁ ତମକୁ ଭଲ ପାଇବି। ଯୁବକଟି ହସି ହସି କହିଲା, 21 ଦିନ କ'ଣ, 321 ଦିନ ସତ୍ସଙ୍ଗ ଶୁଣିବାକୁ କହିଲେ ବି ମୁଁ ଶୁଣିବାକୁ ରାଜି ଅଛି। ସେଇଠୁ ଯୁବତୀଟି କହିଲା, ତାହେଲେ ଆଜିଠୁ ଶୁଣିବା ହଉ। ସେଇଠୁ ଯୁବକଟି ଯେମିତି 21 ଦିନ ସତ୍ସଙ୍ଗ ଶୁଣି ସାରିଲା, 22 ଦିନ ବେଳକୁ ଯୁବତୀ ତାକୁ ଅନେଇକି ରହିଛି, କିନ୍ତୁ ସେ ତାକୁ ଅଣଦେଖା କରି ଚାଲି ଯାଉଥିଲା। ଯୁବତୀଟି ପଚାରିଲା, କହିଲା, କ'ଣ ଚିହ୍ନି ପାରୁନ? ନା, ଚିହ୍ନି ପାରୁଛି। ନା, ତମେ ପୁରା ମୋତେ ଭଲ ପାଉଥିଲ? ନା, ଯୋଉ ମନରେ ଯୋଉ ହୃଦୟରେ ପରମାତ୍ମା ବସିଗଲେଣି, ସେଠି ଆଉ ତମ ସାଙ୍ଗରେ ଭେଟ ହବା ମୁଁ ଆବଶ୍ୟକ ମନେ କରୁନି।